ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 31 ତାରିଖ, ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜୁନ୍ 4 ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା। ରାଜଧାନୀ ସହିତ ଯାଜପୁର, ଭଦ୍ରକ, କେଉଁଝର, ଢେଙ୍କାନାଳ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। କାଳବୈଶାଖୀ ଜନିତ ବର୍ଷା ପବନ ଯୋଗୁଁ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ଜୁନ୍ 4 ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟକୁ କାଳବୈଶାଖୀ ପାଇଁ ସତର୍କ ସୂଚନା ଜାରି ହୋଇଛି। କିଛି ଅଞ୍ଚଳରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବାକୁ ଥିବାବେଳେ ଆଉ କିଛି ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 43.1 ଡିଗ୍ରୀ ଥିବାବେଳେ ଟିଟିଲାଗଡ଼ରେ 43, ସମ୍ବଲପୁରରେ 42, ଝାରସୁଗୁଡ଼ାରେ 41, ହୀରାକୁଦରେ 41, ଭୁବନେଶ୍ୱରରେ 37 ଏବଂ କଟକରେ 36 ଡିଗ୍ରୀ ରହିଥିଲା। 10ଟି ସ୍ଥାନରେ ପାରଦ 40 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ଥିଲା। ପରବର୍ତ୍ତୀ ଖବର, 1 ଜୁନରୁ ପକେଟ ହେବ ଖାଲି ନା ମିଳିବ ଆଶ୍ୱସ୍ତି? ଏଲପିଜି ସିଲିଣ୍ଡର ଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ହେବାକୁ ଯାଉଛି ଏହି ସବୁ ବଡ଼ ପରିବର୍ତ୍ତନ। ମେ ମାସ ଶେଷ ହେବାକୁ ଆଉ ମାତ୍ର 3 ଦିନ ବାକି ଅଛି। ଏବେ ଆସୁଛି ଜୁନ୍ ମାସ। ପ୍ରତି ମାସ ଭଳି ଏହି ମାସରେ ମଧ୍ୟ ଅନେକ ଏଭଳି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟ ଠାରୁ ଆରମ୍ଭ କରି ଜୀବନଶୈଳୀ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରେ ଏଲପିଜି ସିଲିଣ୍ଡରର ମୂଲ୍ୟ, ପ୍ୟାନ୍ ଏବଂ ୟୁପିଆଇ ସହ ଜଡ଼ିତ ନିୟମ ଏବଂ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଫିଜ୍ରେ ହ୍ରାସ ସାମିଲ ରହିଛି। ଆସନ୍ତା ଜୁନ୍ 1ରୁ ହେବାକୁ ଥିବା ଏହିପରି କିଛି ପରିବର୍ତ୍ତନ ଉପରେ ନଜର ପକାଇବା। ଏଲପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ହେବ। ପାନ୍ କାର୍ଡକୁ ନେଇ ନିୟମ ବଦଳିବ। 20 ଲକ୍ଷରୁ ଅଧିକ ସମ୍ପତ୍ତିର କାରବାର ପାଇଁ ଆପଣଙ୍କୁ ପାନ୍ କାର୍ଡ ଆବଶ୍ୟକ ହେବ। ପୂର୍ବରୁ ଏହି ସୀମା 10 ଲକ୍ଷ ଥିଲା ଏବଂ ଯଦି ସଉଦା 45 ଲକ୍ଷରୁ ଅଧିକ ହୁଏ, ତେବେ ପ୍ୟାନ୍ ଦେଖାଇବା ଅତ୍ୟନ୍ତ ବାଧ୍ୟତାମୂଳକ। ଅନେକ ଟ୍ରେନ୍ ବାତିଲ ହେବ ଏବଂ ବ୍ୟାଙ୍କ ନିୟମ ଏବଂ ଏଟିଏମ୍ ନିୟମରେ ଚାର୍ଜ ମଧ୍ୟ ଚେଞ୍ଜ ହେବ। ପରବର୍ତ୍ତୀ ଖବର, 2027ରେ ଲାଗିବ ଶତାବ୍ଦୀର ସବୁଠୁ ବଡ଼ ସୂର୍ଯ୍ୟପରାଗ, ଦିନ ହୋଇଯିବ ରାତି। ସନାତନ ଧର୍ମରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସୂର୍ଯ୍ୟପରାଗ ଅମାବାସ୍ୟା ଦିନ ହୋଇଥାଏ, ଯେତେବେଳେ କି ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ଦିନ ହୋଇଥାଏ। 2026ର ପ୍ରଥମ ସୂର୍ଯ୍ୟପରାଗ ଫାଲ୍ଗୁନ ମାସ ଅମାବାସ୍ୟା ଦିନ ଅର୍ଥାତ୍ ଫେବୃଆରୀ 17ରେ ହୋଇଥିଲା। ଜ୍ୟୋତିର୍ବିଜ୍ଞାନର ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣକୁ ମହାଜାଗତିକ ଘଟଣା ଭାବରେ ବିବେଚନା କରାଯାଏ। କୁହାଯାଉଛି, 2027ରେ ହେବାକୁ ଥିବା ଏହି ସୂର୍ଯ୍ୟପରାଗ ଏକବିଂଶ ଶତାବ୍ଦୀର ସବୁଠାରୁ ଦୀର୍ଘ ଏବଂ ବିରଳ ସୂର୍ଯ୍ୟପରାଗ ହେବ। ଏହି ଗ୍ରହଣ ସମୟରେ ଆକାଶ 6 ମିନିଟ୍ 20 ବା 23 ସେକେଣ୍ଡ ପର୍ଯ୍ୟନ୍ତ ଅନ୍ଧାର ରହିବ। ଆଉ ଏହି ଦିନ ସୂର୍ଯ୍ୟପରାଗ ଆସନ୍ତା ବର୍ଷ ଅଗଷ୍ଟ 2 ତାରିଖରେ ହେବ। ସାଧାରଣତଃ ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ କେବଳ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଆସନ୍ତା ବର୍ଷ ଏହି ସମୟ ଦ୍ୱିଗୁଣିତ ହେବ। ପରବର୍ତ୍ତୀ ଖବର, ଦିନେ କି 2 ଦିନ ନୁହେଁ, ଜୁନ୍ ମାସରେ ଏକାଥରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। କାମ ଥିଲେ ଜାଣନ୍ତୁ ଆରବିଆଇ ଲିଷ୍ଟ। ମେ ମାସ ଶେଷ ହେବାକୁ ଯାଉଛି ଏବଂ ଜୁନ୍ ମାସ ଆଉ ପାଖେଇ ଆସୁଛି। 2026 ଜୁନ୍ ମାସରେ ସାରା ଭାରତରେ ବ୍ୟାଙ୍କଗୁଡ଼ିକ କିଛି ଦିନ ପାଇଁ ବନ୍ଦ ରହିବ। ଏହି ବନ୍ଦରେ ସାପ୍ତାହିକ ଛୁଟି ବ୍ୟତୀତ ଆଞ୍ଚଳିକ ଏବଂ ଜାତୀୟ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ଅନୁଯାୟୀ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନିର୍ଦ୍ଦିଷ୍ଟ ଛୁଟିଦିନ ନିର୍ଦ୍ଧାରଣ କରିଛି, ଯାହା ବିଭିନ୍ନ ରାଜ୍ୟରେ ଭିନ୍ନ ହୋଇପାରେ। ଗ୍ରାହକମାନେ ଏହି ତାରିଖଗୁଡ଼ିକ ବିଷୟରେ ସଚେତନ ହେବା ଉଚିତ, ଯାହାଦ୍ୱାରା ସେମାନେ ସେହି ଅନୁସାରେ ସେମାନଙ୍କର ବ୍ୟାଙ୍କିଂ କାର୍ଯ୍ୟକଳାପ ଯୋଜନା କରିପାରିବେ। ଏହି ପରିପ୍ରେକ୍ଷୀରେ ଜୁନ୍ ମାସର ବିଭିନ୍ନ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ମୋଟ 11ରୁ 13 ଦିନ ପାଇଁ ବନ୍ଦ ରହିବ। ଏଥିରେ ଛଅଟି ନିୟମିତ ଛୁଟି, ଚାରୋଟି ରବିବାର ଏବଂ ଦୁଇଟି ଶନିବାର ଅନ୍ତର୍ଭୁକ୍ତ, ଯେତେବେଳେ ଅବଶିଷ୍ଟ ଛୁଟିଦିନ ନିର୍ଦ୍ଦିଷ୍ଟ ରାଜ୍ୟ ଏବଂ ସେମାନଙ୍କର ସ୍ଥାନୀୟ ପର୍ବଗୁଡ଼ିକ ଉପରେ ଆଧାର କରି ଭିନ୍ନ ହୋଇଥାଏ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ କାଗଜ ଟଙ୍କା, ଜାରି ହେବ 50, 100, 500 ଟଙ୍କାର ନୂଆ ପ୍ଲାଷ୍ଟିକ ନୋଟ୍। ଜାଣନ୍ତୁ କ'ଣ ରହିଛି ଆରବିଆଇର ବଡ଼ ପ୍ଲାନ୍। ଦେଶର କ୍ୟାସ୍ର ଚାହିଦା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ୟୁପିଆଇ ପେମେଣ୍ଟ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ମଧ୍ୟ କ୍ୟାସ୍ର ଅଧିକ ଆବଶ୍ୟକତା ପଡ଼ୁଛି। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ଲାଷ୍ଟିକ କିମ୍ବା ପଲିମର ନୋଟ୍ ଛାପିବା ଏବଂ ଏହାକୁ ପ୍ରଚଳନକୁ ଆଣିବା ଯୋଜନା ଉପରେ ପୁଣି ଥରେ କାମ କରିବା ଆରମ୍ଭ କରିଦେଇଛି ଏବଂ ଖୁବ୍ ଶୀଘ୍ର ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇପାରେ। ରିଜର୍ଭ ବ୍ୟାଙ୍କର ପାଟନା ଏବଂ ମୁମ୍ବାଇରେ ହୋଇଥିବା ବୋର୍ଡ ବୈଠକରେ ପ୍ଲାଷ୍ଟିକ ନୋଟ୍ ପ୍ରୋଜେକ୍ଟ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସୂତ୍ର ଅନୁସାରେ ପ୍ଲାଷ୍ଟିକ ନୋଟ୍ ଛାପିବାରେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଏହି ନୋଟ୍ଗୁଡ଼ିକ ଅଧିକ ଦିନ ଟିକିଥାଏ।
ତେଣୁ ଆରବିଆଇ ଭାରତରେ ମଧ୍ୟ ପ୍ଲାଷ୍ଟିକ୍ ନୋଟ୍ ଜାରି କରିବାକୁ ଯାଉଛି। ଯେହେତୁ ଭାରତ ନୂଆ ଟେକ୍ନୋଲୋଜି ଆପଣାଉଛି, ତେଣୁ ନୂଆ କରେନ୍ସି ଆପଣାଇ ଭାରତ ନିଜକୁ 2047 ସୁଦ୍ଧା ବିକଶିତ ଭାରତ ଭାବେ ଉପସ୍ଥାପନ କରିବାକୁ ଚାହୁଁଛି। ପ୍ଲାଷ୍ଟିକ୍ ନୋଟ୍ଗୁଡ଼ିକ ଏଟିଏମ୍ରୁ ସହଜରେ ବାହାର କରିବା ପାଇଁ ମେସିନ୍ଗୁଡ଼ିକୁ ଅପଗ୍ରେଡ୍ କରିବାର ଯୋଜନା ମଧ୍ୟ ଏହି ପ୍ରୋଜେକ୍ଟରେ ସାମିଲ ଅଛି। ଆୟୁଷ୍ମାନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଆଡମିଟ୍ ହେବାର 3 ଦିନ ଆଗରୁ କରାଯାଇଥିବା ଟେଷ୍ଟ ପ୍ୟାକେଜରେ ଅନ୍ତର୍ଭୁକ୍ତ ହେବ। ଏଣିକି ଆଡମିଟ୍ ହେବା ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ସବୁ ମେଡିକାଲ ପରୀକ୍ଷା। ନ କଲେ ହସ୍ପିଟାଲ ବିରୋଧରେ ହେବ ଆକ୍ସନ। ଆୟୁଷ୍ମାନ ସେବାକୁ ନେଇ ଏଭଳି ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ରହିବ। ଯେଉଁ ହସ୍ପିଟାଲ ନ କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହି ନିର୍ଦ୍ଦେଶକୁ ସମସ୍ତ ଘରୋଇ ହସ୍ପିଟାଲ ପାଳନ ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଏକ ବଡ଼ ଝଟକା। ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ପରେ 10% ମହଙ୍ଗା ହେଲା ବିଦ୍ୟୁତ୍। କ୍ଷୀର, ପେଟ୍ରୋଲ, ଡିଜେଲ, ଏଲପିଜି ଏବଂ ସିଏନଜିର ମୂଲ୍ୟ ବୃଦ୍ଧି ପରେ ବିଦ୍ୟୁତ୍ ମଧ୍ୟ ମହଙ୍ଗା ହୋଇଛି, ଯାହା ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଉତ୍ତରପ୍ରଦେଶ ପାୱାର କର୍ପୋରେସନ ଲିମିଟେଡ୍ ବିଦ୍ୟୁତ୍ ମୂଲ୍ୟ ବୃଦ୍ଧି କରିଥିବା ଜଣାପଡ଼ିଛି। ୟୁପିପିସିଏଲ୍ ମଧ୍ୟ ଇନ୍ଧନ ସରଚାର୍ଜ 10% ବୃଦ୍ଧି କରିଛି, ଯାହାଦ୍ୱାରା ଜୁନ୍ ମାସରେ ବିଦ୍ୟୁତ୍ ବିଲ୍ ଅଧିକ ହେବ। ମାର୍ଚ୍ଚ ମାସରୁ 10% ବକେୟା ଥିବା ଜୁନ୍ ମାସରେ ଆଦାୟ କରାଯିବ। ଉତ୍ତରପ୍ରଦେଶ ପାୱାର କର୍ପୋରେସନ ଲିମିଟେଡ୍ ଫୁଏଲ୍ ସରଚାର୍ଜକୁ ଏପର୍ଯ୍ୟନ୍ତ ସର୍ବାଧିକ ପରିମାଣରେ ବୃଦ୍ଧି କରିଛି। ଏବେ ପ୍ରତି 100 ଟଙ୍କା ବିଦ୍ୟୁତ୍ ବିଲ୍ ପାଇଁ ଉପରେ ଅତିରିକ୍ତ 10% ସରଚାର୍ଜ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, 80 କୋଟି ଜନତାଙ୍କ ପାଇଁ ମୋଦିଙ୍କ ବଡ଼ ଉପହାର। ରାସନକୁ ନେଇ ଆସିଲା ନୂଆ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ସିଧାସଳଖ 80 କୋଟି ରାସନ ଗ୍ରହଣକାରୀଙ୍କୁ ପ୍ରଭାବିତ କରିବ। ସରକାର ରାସନ ବ୍ୟବସ୍ଥା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସାର୍ଥକ ପିଡିଏସ୍ ଯୋଜନା ଆରମ୍ଭ କରାଯାଇଛି। ଏ ସମ୍ପୂର୍ଣ୍ଣ ଯୋଜନାରେ ପ୍ରାୟ 25,530 କୋଟି ଖର୍ଚ୍ଚ ହେବ। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଥିଲେ ଯେ ଦେଶର 80 କୋଟି ଲୋକଙ୍କୁ ରାସନ ଯୋଗାଇବା ପାଇଁ ଏହି କାର୍ଯ୍ୟକ୍ରମ ଚାଲିଛି। ଏହି ଅର୍ଥପୂର୍ଣ୍ଣ ପିଡିଏସ୍ ଯୋଜନାରେ ତିନୋଟି ପରିବର୍ତ୍ତନ କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କୁ ସମର୍ଥନ କରିବା, ପ୍ରଯୁକ୍ତିବିଦ୍ୟାର ଉପଯୋଗ କରିବା ଏବଂ ବର୍ତ୍ତମାନ ପିଡିଏସ୍ ହିତାଧିକାରୀଙ୍କୁ ପଞ୍ଜୀକରଣ କରିବା ପାଇଁ ଏଆଇ ବ୍ୟବହାର କରିବା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ଛାତ୍ରଛାତ୍ରୀ ପାଇପାରିବେ 1.25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ଜାଣନ୍ତୁ କିଏ କରିପାରିବେ ଆବେଦନ। ଆଜିର ସମୟରେ ପାଠପଢ଼ାର ଖର୍ଚ୍ଚ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏପରି ଅନେକ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ପାଠପଢ଼ାରେ ଖୁବ୍ ତେଜ ହୋଇଥିଲେ ମଧ୍ୟ ପରିବାରର ଆର୍ଥିକ ଅବସ୍ଥା ଦୁର୍ବଳ ହେତୁ ସେମାନଙ୍କୁ ନିଜ ପାଠପଢ଼ା ଜାରି ରଖିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପିଏମ୍ ଯଶସ୍ୱୀ ହେଉଛି କେନ୍ଦ୍ର ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଛାତ୍ରବୃତ୍ତି ଯୋଜନା। ଏହା ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ହୋଇଥାଏ। ଏହି ଯୋଜନା ବିଶେଷ ଭାବରେ ଓବିସି, ଇବିସି ଏବଂ ଡିଏନ୍ଟି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ତିଆରି କରାଯାଇଛି। ପିଏମ୍ ଯଶସ୍ୱୀ ଯୋଜନା ଅଧୀନରେ ନବମ ଏବଂ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ସର୍ବାଧିକ 75,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯାଇପାରିବ। ଏହି ଅର୍ଥରାଶି ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ଜଡ଼ିତ ଜରୁରୀ ଖର୍ଚ୍ଚକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ଯେପରି ଶ୍ରେଣୀ ବଢ଼ିଥାଏ, ପାଠପଢ଼ାର ଖର୍ଚ୍ଚ ମଧ୍ୟ ସେହି ଅନୁସାରେ ବଢ଼ିଥାଏ। ଏହାକୁ ଦୃଷ୍ଟିରେ ରଖି 11 ଏବଂ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ 1.25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯାଏ। ପରବର୍ତ୍ତୀ ଖବର, ଓମ୍ଫେଡର 1037 କୋଟି ଟଙ୍କାର କାରବାର। ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ ଲିମିଟେଡ୍ ଆର୍ଥିକ ବର୍ଷ 2025-26ରେ ରେକର୍ଡ 1036.82 କୋଟି ଟଙ୍କାର କାରବାର କରିବା ସହ 10.23 କୋଟି ଟଙ୍କାର ନିଟ୍ ଲାଭ କରିଛି। ଆଜି ଓମ୍ଫେଡ୍ ମୁଖ୍ୟ କାର୍ଯ୍ୟାଳୟରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି। ମନ୍ତ୍ରୀ କମ୍ପାନୀର ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ପଚାରିଥିଲେ। ଦୁଗ୍ଧ ସମବାୟ ସମିତି ବିଭିନ୍ନ ପ୍ଲାଣ୍ଟ ଓ ଭିତ୍ତିଭୂମି ଉନ୍ନତିକରଣରେ ରହିଥିବା ସମସ୍ୟାଗୁଡ଼ିକୁ ଶୀଘ୍ର ସମାଧାନ କରିବାକୁ କହିଥିଲେ। ବିଭାଗୀୟ ସଚିବ ପ୍ରେମଚନ୍ଦ୍ର ଚୌଧୁରୀ କହିଥିଲେ ଯେ ସୋନପୁରଠାରେ 50,000 ଲିଟର, ଟାଙ୍ଗୀରେ 30,000 ଲିଟର କ୍ଷମତାର ନୂଆ ଡେରି ସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବର, ପକେଟ ଖାଲି କରୁଛି ଖାଇବା ତେଲ। କେଉଁ ତେଲ କେତେ ବଢ଼ିଛି ଜାଣନ୍ତୁ। ଆମେ ଡିଜେଲ ଓ ପେଟ୍ରୋଲ ପଛରେ ଧାଉଁଛୁ, ହେଲେ ସାଧାରଣ ଓ ମଧ୍ୟବିତ୍ତଙ୍କ ପକେଟ ଖାଲି କରୁଛି ଖାଇବା ତେଲ। ଡିଜେଲ ପେଟ୍ରୋଲ ପରି ଗତ 4 ମାସରେ ଖାଇବା ତେଲ ଦୁଇଗୁଣା ବଢ଼ିଲାଣି।
କେବଳ ଖାଇବା ତେଲ ନୁହେଁ, ଖାଇବା ତେଲରୁ ତିଆରି ହେଉଥିବା ଖାଦ୍ୟ ସାମଗ୍ରୀ ରେଟ୍ ମଧ୍ୟ ବଢ଼ିଛି। ସମଗ୍ର ବିଶ୍ୱରେ ଲାଗିଥିବା ମାନ୍ଦାବସ୍ଥା ପାଇଁ ଖାଇବା ତେଲ ରେଟ୍ ବଢ଼ି ଚାଲିଛି। ଗତ 4 ମାସ ମଧ୍ୟରେ ରିଫାଇଣ୍ଡ ଖାଇବା ତେଲ ଦର 2 ଗୁଣରୁ ଅଧିକ ବଢ଼ିଛି। ସୋରିଷ ତେଲ ଦର ମଧ୍ୟ ପ୍ରବଳ ବୃଦ୍ଧି ଘଟିଛି। ବିଜନେସ୍ ଟୁଡେ ତଥ୍ୟ ଅନୁଯାୟୀ କେତେକ ବ୍ରାଣ୍ଡେଡ୍ ରୋଷେଇ ତେଲ ଏବେ ପ୍ୟାକେଟ୍ ଆଧାରରେ ଲିଟର ପିଛା 110 ଟଙ୍କାରୁ 207 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଖାଇବା ତେଲର ଦର ବଢ଼ୁଥିବାରୁ ଖାଦ୍ୟ ସାମଗ୍ରୀ ଦର ବଢ଼ୁଛି, ଯେମିତି ବିସ୍କୁଟ, ନମକିନ୍, frozen food, instant meal, bakery ଆଦି ମହଙ୍ଗା ହେବାରେ ଲାଗିଛି। କାରଣ ଉତ୍ପାଦନକାରୀମାନେ ବର୍ଦ୍ଧିତ ଉତ୍ପାଦନ ଖର୍ଚ୍ଚ ନିଜେ ବହନ ନ କରି ଶେଷରେ ଏହାକୁ ଗ୍ରାହକମାନଙ୍କ ଉପରେ ଲଦି ଦେଉଛନ୍ତି। ପରବର୍ତ୍ତୀ ଖବର, ତତ୍କାଳ ଟିକେଟ୍ ବୁକିଂକୁ ନେଇ ଆସିଲା ବଡ଼ ଅପଡେଟ୍। ଆଇଆର୍ସିଟିସିର ନୂଆ ସିକ୍ରେଟ୍ ଟ୍ରିକ୍ରେ 100% କନଫର୍ମ ଟିକେଟ୍। ଯେତେବେଳେ ଆମେ ଯାତ୍ରା ଯୋଜନା କରୁ, ଆମେ ପ୍ରାୟତଃ ନିଶ୍ଚିତ ଟିକେଟ୍ ନ ପାଇ ଅସୁବିଧାର ସମ୍ମୁଖୀନ ହେଉ। ବିଶେଷ କରି ପର୍ବପର୍ବାଣୀ କିମ୍ବା ଛୁଟିଦିନ ସମୟରେ ଟ୍ରେନ୍ ଟିକେଟ୍ ପାଇବା ଅସମ୍ଭବ ହୋଇଥାଏ। ଯଦିଓ ଆଇଆର୍ସିଟିସି ଲୋକମାନଙ୍କୁ ତତ୍କାଳ ଟିକେଟ୍ ବୁକ୍ କରିବାକୁ ଅନୁମତି ଦିଏ, କେତେକ ସମୟରେ ତତ୍କାଳ ୱିଣ୍ଡୋରେ ମଧ୍ୟ ଟିକେଟ୍ ଉପଲବ୍ଧ ହୁଏ ନାହିଁ। ପ୍ରକୃତରେ ଟିକେଟ୍ ବୁକ୍ କରିବା ସମୟରେ ତତ୍କାଳ କିମ୍ବା ସାଧାରଣ କୋଟା ଅଧୀନରେ ମଧ୍ୟ ଆମର ଅଧିକାଂଶ ସମୟ ଯାତ୍ରୀଙ୍କ ବିବରଣୀ ପୂରଣ କରିବାରେ ବିତି ଯାଇଥାଏ। ଯେତେବେଳେ ଆମେ ଆଇଆର୍ସିଟିସିରେ ଟିକେଟ୍ ବୁକ୍ କରୁ, ଆମକୁ ପ୍ରଥମେ ଯାତ୍ରୀଙ୍କ ନାମ, ବୟସ, ଲିଙ୍ଗ ଏବଂ ବର୍ଥ ପସନ୍ଦ ଭଳି ବିବରଣୀ ଦେବାକୁ ପଡ଼ିଥାଏ, ଯାହା ବହୁତ ସମୟ ନେଇଥାଏ। ମାଷ୍ଟର ତାଲିକାକୁ ମୂଳତଃ ଏକ ଡିଜିଟାଲ ଡାଏରୀ ପରି। ଟିକେଟ୍ ବୁକିଂ ଆରମ୍ଭ ହେବା ପୂର୍ବରୁ ଆପଣ ଆପଣଙ୍କର, ଆପଣଙ୍କର ପରିବାରର, ଆପଣଙ୍କ ବନ୍ଧୁଙ୍କ ନାମ, ଆଧାର କାର୍ଡ଼ ନମ୍ବର ଏବଂ ବୟସ ସମେତ ଅନ୍ୟାନ୍ୟ ବିବରଣୀ ସେଭ୍ କରିପାରିବେ। ଏବେ ମାଷ୍ଟର ଲିଷ୍ଟରେ ଆପଣ ସହଜରେ ଆଇଆର୍ସିଟିସିର ତତ୍କାଳ ବୁକ୍ କରିପାରିବେ। ପରବର୍ତ୍ତୀ ଖବର, ବୃଦ୍ଧି ପାଇଲା ଶ୍ରମିକଙ୍କ ଦିନ ମଜୁରୀ, ଏପ୍ରିଲ 1ରୁ ଲାଗୁ। ବୃଦ୍ଧି ପାଇଲା ଶ୍ରମିକଙ୍କ ଦିନ ମଜୁରୀ। ଏମ୍ଜିଏନ୍ଆର୍ଇଜିଏସ୍ ଶ୍ରମିକଙ୍କ ଦିନ ମଜୁରୀ ବୃଦ୍ଧି। ଡିଜିରେ ଦିନକୁ 10 ଟଙ୍କା ବୃଦ୍ଧି। ଏମ୍ଜିଏନ୍ଆର୍ଇଜିଏସ୍ ଅଧୀନରେ କାର୍ଯ୍ୟରତ ବିଭିନ୍ନ ଶ୍ରେଣୀର ଶ୍ରମିକଙ୍କ ପାଇଁ ସର୍ବନିମ୍ନ ଦୈନିକ ମଜୁରୀ ହାର ବୃଦ୍ଧି କରିଛନ୍ତି ସରକାର। 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ ହେବ। ନୂତନ ବ୍ୟବସ୍ଥା ଅନୁସାରେ ସେମି ସ୍କିଲ୍ଡ ଶ୍ରମିକଙ୍କ ଦିନ ମଜୁରୀ 512 ଟଙ୍କାକୁ ବଢ଼ି 522 ଟଙ୍କା ହୋଇଥିବା ବେଳେ ସ୍କିଲ୍ଡ ଶ୍ରମିକଙ୍କ ପାଇଁ ଏହା 562 ଟଙ୍କାରୁ 572 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ହାଇଲି ସ୍କିଲ୍ଡ ଶ୍ରମିକଙ୍କ ଦିନ ମଜୁରୀ 612 ଟଙ୍କାରୁ ବଢ଼ି 622 ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ବଡ଼ ବୃଦ୍ଧି। ଅଷ୍ଟମ ବେତନ କମିଶନ ଆଣିବେ ଦରମାରେ ବମ୍ପର ବୃଦ୍ଧି, ଜାନୁଆରୀରେ ମିଳିପାରେ ଏରିୟର। ଦେଶର ଲକ୍ଷାଧିକ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ ବଡ଼ ଅପଡେଟ୍ ଆସିଛି। ବେତନ, ପେନ୍ସନ ଓ ଭତ୍ତାରେ ସଂଶୋଧନ ପାଇଁ ଆୟୋଗ ଦେଶର ବିଭିନ୍ନ ସ୍ଥାନରେ କର୍ମଚାରୀ ସଂଘ ଓ ୟୁନିୟନମାନଙ୍କ ସହ ଲଗାତାର ବୈଠକ କରୁଛି। ଯଦିଓ ଆୟୋଗ ପକ୍ଷରୁ ଏରିୟର ନେଇ କୌଣସି ଅଧିକୃତ ଘୋଷଣା ହୋଇନାହିଁ, କିନ୍ତୁ ପୂର୍ବ ଆୟୋଗମାନଙ୍କ ପାଟର୍ନ ଅନୁସାରେ ନୂଆ ବେତନ ନିୟମ ପୂର୍ବ ଆୟୋଗ ସମାପ୍ତ ହେବାର ପରଦିନରୁ ଲାଗୁ ହୁଏ। ସପ୍ତମ ବେତନ ଆୟୋଗ 31 ଡିସେମ୍ବର 2025ରେ ସମାପ୍ତ ହୋଇଥିବାରୁ କର୍ମଚାରୀମାନେ 1 ଜାନୁଆରୀ 2026ରୁ ଏରିୟର ପାଇପାରନ୍ତି। ନ୍ୟାସନାଲ କାଉନସିଲ୍ ଜେସିଏମ୍ 3.83 ଫିଟମେଣ୍ଟ ଫ୍ୟାକ୍ଟର ସହ ନ୍ୟୁନତମ ବେସିକ୍ ସାଲେରୀରୁ 69,000 କରିବା ଦାବି ଉଠାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ରେଭେନ୍ସା ବିଶ୍ୱବିଦ୍ୟାଳୟ ୟୁଜି ପରୀକ୍ଷା ଫଳ, ପାସ୍ ହାର 91.98%। ରେଭେନ୍ସା ବିଶ୍ୱବିଦ୍ୟାଳୟର ୟୁଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ ପାସ୍ ହାର 91.98% ରହିଛି। କଳାରେ ପାସ୍ ହାର 90.94%, ବିଜ୍ଞାନରେ 90.60%, ବାଣିଜ୍ୟରେ 94.25% ଓ ପ୍ରଫେସନାଲ ପାଠ୍ୟକ୍ରମରେ ପାସ୍ ହାର 93.96% ରହିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ସ୍ନାତକ ବା ୟୁଜି ବିଭାଗରେ 26ଟି ବିଷୟ ରହିଛି। ଏଥିରେ 26 ଜଣ ଛାତ୍ରଛାତ୍ରୀ ଟପର ହୋଇଛନ୍ତି। ତନ୍ମଧ୍ୟରେ 19 ଜଣ ଛାତ୍ରୀ ଓ 7 ଜଣ ଛାତ୍ର ଅଛନ୍ତି। ଏହା ବ୍ୟତୀତ 10 ଜଣ ପିଲାଙ୍କ ଫଳାଫଳ କିଛି ଯାନ୍ତ୍ରିକ ସମସ୍ୟା କାରଣରୁ ପ୍ରକାଶିତ ହୋଇପାରିନାହିଁ। ବିଶ୍ୱବିଦ୍ୟାଳୟରେ ମୋଟ 1397 ଜଣ ୟୁଜି ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 1285 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିରୁ 739 ଜଣ ଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ 691 ଜଣ ଛାତ୍ରୀ ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, ହାଇଟେକ୍ ଇ ଚାଲାଣ ମେସିନ୍ ଲଞ୍ଚ, ୟୁପିଆଇ, ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ଜରିଆରେ ଦେବେ ଜରିମାନା। ଦିଲ୍ଲୀରେ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କ ପାଇଁ ଜରିମାନା ଦେବା ପ୍ରକ୍ରିୟା ଏବେ ସହଜ ଏବଂ ଡିଜିଟାଲ ହେବାକୁ ଯାଉଛି। ଦିଲ୍ଲୀ ଟ୍ରାଫିକ୍ ପୋଲିସ ଇ ଚାଲାଣ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ହାଇଟେକ୍ କରିବାକୁ ପଦକ୍ଷେପ ନେଇଛି। ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ଡ୍ରାଇଭରମାନେ ଡିଜିଟାଲ ମାଧ୍ୟମରେ ଚାଲାଣ ଜମା କରିବେ। ତେଣୁ ଟ୍ରାଫିକ୍ ପୋଲିସ ଏଥିପାଇଁ ନିୟୋଜିତ ଥିବା ଅଧିକାରୀଙ୍କୁ ଆଧୁନିକ ହ୍ୟାଣ୍ଡ ହେଲ୍ଡ ଇ ଚାଲାଣ ମେସିନ୍ ଦେବା ଆରମ୍ଭ କରିଦେଇଛି। ଦିଲ୍ଲୀ ଟ୍ରାଫିକ୍ ପୋଲିସ ମୁତାବକ ଏହି ନୂଆ ବ୍ୟବସ୍ଥାରେ ଉଦ୍ଦେଶ୍ୟ ଟ୍ରାଫିକ୍ ନିୟମକୁ ପାଳନ କରିବାକୁ ଅଧିକ ପାରିଦର୍ଶିତା, ସହଜ ଏବଂ ଟେକ୍ନୋଲୋଜି ଆଧାରିତ କରିବା, ଯାହାଦ୍ୱାରା ଲୋକମାନେ ଲମ୍ବା ପ୍ରକ୍ରିୟା ଏବଂ ନଗଦ ଦେୟ ସମସ୍ୟାରୁ ମୁକ୍ତି ପାଇପାରିବେ। ଏହି ନୂତନ ପ୍ରଣାଳୀ ଅନୁଯାୟୀ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଡ୍ରାଇଭରମାନେ ୟୁପିଆଇ, ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ଜରିଆରେ ଜରିମାନା ଦେଇପାରିବେ। ପରବର୍ତ୍ତୀ ଖବର, ଆଜି ଆକାଶରେ ଦେଖାଯିବ ବିରଳ ମାଇକ୍ରୋ ବ୍ଲୁ ମୁନ୍ ଖାଲି ଆଖିରେ ଉପଭୋଗ କରିପାରିବେ ଓଡ଼ିଶାବାସୀ। ଆଜି ରାତିରେ ଆକାଶରେ ଦେଖାଯିବ ଏକ ବିରଳ ମହାଜାଗତିକ ଘଟଣା, ମାଇକ୍ରୋ ବ୍ଲୁ ମୁନ୍। ଏହି ଘଟଣାକୁ ନେଇ ମହାକାଶ ପ୍ରେମୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବ୍ଲୁ ମୁନ୍ ନାମ ଶୁଣିଲେ ଅନେକ ଭାବନ୍ତି ଯେ ଚନ୍ଦ୍ର ନୀଳ ରଙ୍ଗର ଦେଖାଯିବ, କିନ୍ତୁ ବାସ୍ତବରେ ଏହାର ସହ ଚନ୍ଦ୍ରର ରଙ୍ଗର କୌଣସି ସମ୍ପର୍କ ନାହିଁ। ଜ୍ୟୋତିର୍ବିଜ୍ଞାନ ଅନୁସାରେ ଗୋଟିଏ ଇଂରାଜୀ କ୍ୟାଲେଣ୍ଡରର ମାସ ମଧ୍ୟରେ ଯେତେବେଳେ ଦୁଇଟି ପୂର୍ଣ୍ଣିମା ପଡ଼େ, ସେଥିରୁ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ ବୋଲି କୁହାଯାଏ। ଚଳିତ ବର୍ଷ ମେ ମାସରେ 1 ତାରିଖରେ ପ୍ରଥମ ପୂର୍ଣ୍ଣିମା ହୋଇଥିବା ବେଳେ 31 ମେରେ ଦ୍ୱିତୀୟ ପୂର୍ଣ୍ଣିମା ପଡ଼ୁଛି। ଏଭଳି ଘଟଣା ସାଧାରଣତଃ ପ୍ରତି 2.5 ବର୍ଷରେ ଥରେ ଘଟିଥାଏ। ଏହି କାରଣରୁ ଏହାକୁ ଏକ ବିରଳ ଖଗୋଳୀୟ ଘଟଣା ଭାବେ ଗଣନା କରାଯାଏ। ଏଥର ପୂର୍ଣ୍ଣିମାକୁ ମାଇକ୍ରୋ ବ୍ଲୁ ମୁନ୍ କୁହାଯାଇଛି, କାରଣ ଚନ୍ଦ୍ର ପୃଥିବୀଠାରୁ ତୁଳନାମୂଳକ ଅଧିକ ଦୂରରେ ରହିବ। ପରବର୍ତ୍ତୀ ଖବର, କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 7 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 13ଟି ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅନ୍ୟ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଏବଂ ଅନ୍ୟ କେତେକ ସ୍ଥାନରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଅନୁରୂପ ଭାବେ ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 31 ତାରିଖ ସକାଳଠାରୁ ଜୁନ୍ 1 ତାରିଖ ସକାଳ ସୁଦ୍ଧା ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେଉଁଝର, ନୟାଗଡ଼, ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।